ଆମର ଏଠି ସଂକ୍ରାନ୍ତିରେ ଖାଇବା ପାଇଁ ସକାଳେ ସକାଳେ ପରଟା ହେବ, ତ ଅଟା ଚକଟା ଚକଟି ହେଇକି ରେଡ଼ି। ହାପି ସଂକ୍ରାନ୍ତି ନାନୀ। ସେମିତି କହିବନି। ଏଇଠି ଆମର ମଟର ଆଳୁ ତରକାରୀ ବସିଛି ସିଝିବା ପାଇଁ, ସିଝିଗଲେ ବଘାରିବା।
ଖାଇସାରି ବଡ଼ ଖାଇସାରି ବାବା ଯିବେ।
କୁଆଡ଼େ?
ବାବା ପାପା ସମସ୍ତେ ଯିବେ ବୁଲିବାକୁ।
ହଁ, ମନ୍ଦିର ଯିବା।
ଯିବ, ମୁଁ ଯିବି।
ମନ୍ଦିର ଯିବା।
ମନ୍ଦିରକୁ ତମେ ଯିବ, ମାମା, ପାପା, ବାବା।
ଟାଇମ୍ ହେଲାଣି 8ଟା। ଏଇଠି ଆମକୁ ଲାଗିଲା ଭୋକ, ଟିକେ ଟାଇମ୍ ପାସ୍ କରିବା, ମାନେ ଟାଇମ୍ ପାସ୍ ଖାଇବା ବିସ୍କେଟ୍। ବିସ୍କେଟ୍ ପ୍ୟାକେଟ୍ ଖୋଲା ହଉ ହଉ ସେଇଠି ଜଣ କେମିତି ଅନେଇଛି ଦେଖନ୍ତୁ। ନେ ନେ, ନଉନୁ, ଅନେଇଲୁ, ଖାଉନୁ। ଥୋଇଛି ତ, ସେଠି ଦେଲେ ଖାଇବ। ଦେନ୍ ଆମେ ଖାଇବା। ଆମର ମଟର ଆଳୁ ତରକାରୀ ଏଇଠି ବଘରା ହେଇକି ରେଡ଼ି। ପୁରା ସାଦା ତରକାରୀ, କିଛି ମସଲା ନାହିଁ, ଜିରା ଫୁଟା ହେଇକି ବଘରା ହେଇଛି। ଆମର ଏଇଠି ପରଟା ବନା ଚାଲିଛି, ଏଠି ବନିଗଲାଣି ପାଖାପାଖି ସବୁ। ଟାଇମ୍ ହେଲାଣି 8:30, ରୋଷେଇବାସ ଶେଷ। ତ ଏବେ ଆମେ ଯିବା ମନ୍ଦିର ପାଇଁ। ଚାଲନ୍ତୁ, ଶାଢ଼ୀ ପତ୍ର ତ ସବୁ ପ୍ୟାକ୍ ହେଇଯାଇଛି, କିଛି ବାହାରେ ନାହିଁ। ତ ଚାଲନ୍ତୁ ବାହାର କରିବା ଡ୍ରେସ୍। ଟୁଡୁଂ, ଏଇଟା ପିନ୍ଧିଦେବା। ଟୁଂ ଟୁଂ ଟୁଡୁଂ ଟୁ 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 ଠିଚୁଂ। ତ ମୁଁ ବିଲକୁଲ ରେଡ଼ି। ଟାଡ଼ା, ମୁଁ ରେଡ଼ି। ଚାଲନ୍ତୁ ଯିବା ମନ୍ଦିର। ତୁମ ଛୁଆବେଳେ କେତେ ଟଙ୍କା ମିଳିଥିଲା ସ୍କୁଲ କଲେଜ ଗଲାବେଳେ?
ସ୍କୁଲ କଲେଜରେ ଟଙ୍କାଟେ ବହୁତ କଷ୍ଟରେ ମିଳୁଥିଲା, 5 ଦିନରେ ଟଙ୍କାଟେ ଗୋଟେ ମିଳିବ।
ପ୍ଲସ୍ ଟୁରେ?
ପ୍ଲସ୍ ଟୁରେ 10 ଟଙ୍କା 20 ଟଙ୍କା ଭିତରେ।
ପ୍ଲସ୍ ଥ୍ରୀରେ 50 ଟଙ୍କା।
ପ୍ଲସ୍ ଥ୍ରୀରେ ବାଇକ୍ ନେଇକି ଯାଉଥିଲି, ଘରେ ତେଲ ପକେଇ ପଇସା ଦଉଥିଲେ, ତାପରେ 40-50 ଟଙ୍କା ଦଉଥିଲେ। ସେ ପୁଣି ଯୋଉଦିନ କଲେଜ ଯିବି ସେଦିନ, ଯୋଉଦିନ ନ ଯିବି ସେଦିନ ନାହିଁ କିଛି।
ସେମ୍ କଣ୍ଡିସନ୍ ମୋର ବି। ବାଇ କହିବି ଯା।
Bye bye.
କଣ୍ଡେଇ ଛୁଇଁନି। Bye bye. ସିଏ ଭାବୁଛି ବାବୁ ବୋଧେ ତଳେ ଆସିକି ଅଛନ୍ତି ବୋଲି। ଚାଲ, ବାବା ନାହାନ୍ତି, ବାପା ବସୁନା, ଆଗରେ ବସ। ଚାଲ, ଆମର ପଛ ସିଟ୍ ଅଛି ବୁକ୍। କାହାକୁ ବାଇ କହୁଛୁ? ଅଙ୍କଲଙ୍କୁ। ଅଙ୍କଲଙ୍କୁ ବାଇ କହୁଛି। ଆମେ ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିରରେ ଆଜି ପୁରା ଲମ୍ବା ଲାଇନ୍, ଦେଖିପାରୁଥିବେ, ପୁରା ଲମ୍ବା ଲାଇନ୍। ଚାଲ।
ଆଉ ଟିକେ
କାଦୁଅ କିଲୋ, ମୁଁ କାଦୁଅ ମାରିଦେଲି। କି ଗୋଟେ ଚପଲ କାଦୁଅ ଏଇଠି। ହଁ, ଥାଉ, ସେଠି ଆହୁରି କାଦୁଅ, ତାଠୁ ଭଲ ମୋର ଗୋଡ଼ ଅଛି। ହୁଁ, ଏଇଟା ଶିବ ମନ୍ଦିର। କୋଉ ମନ୍ଦିର ଏଇଟା? ହୁଁ, ଏଇଟା ଶିବ ମନ୍ଦିର ଅଂଶୁ କହୁଛି। ଏକା ସାଙ୍ଗେ ଦିଟା ଦେଇଛୁ। ଚାଲ ଚାଲ ନା, ଡାଲା ନେଇକି ସେଠିକି ପଳେଇବା। ଏଇଠି ଲଗେଇବା। ପୁରା ପ୍ରବଳ ଭିଡ଼। ଆମେ ସେଇଥିପାଇଁ ଦର୍ଶନ ସରିଗଲା ଆମର, ପାଦୁକ ପାଇଦେଲୁ। ଚାଲନ୍ତୁ ଯିବା ଘରକୁ। ଘରକୁ ଯିବା ଟିକେ ନା ଆଉ ମନ୍ଦିର ଯିବା? ଆମର ମୋର ଅନଲକ୍ କର, ମୋର ଅନଲକ୍ କର।
ମୁଁ ଭାବିଲି କଣ ସୁନା ଫୁନା ତାପରେ ପଡ଼ିଗଲା ନା କଣ ଖୋଜୁଛି।
ଆ ଆ ଆ, କୋଉ ମନ୍ଦିର ଯାଇଥିଲୁ?
ଶିବ ମନ୍ଦିର।
ଆଚ୍ଛା, ଓହ୍ଲାଅ ଜଲ୍ଦି। ସିଆଡ଼େ ଯା ନା, ଏଇ ଏଇ ଏପଟେ। ସେ ଚପଲ ଏଇଠି ରଖିଦିଅ। ଏଇଠି ଶିବଲିଙ୍ଗ ଅଛନ୍ତି ଗୋଟେ, ଜାଣିଛ? ଅଂଶୁ, ଇଏ କିଏ? ପପି ଟଫୁଲୁ କହୁଛି, କାହିଁକି କହିଲ? ବଡ଼ କୁକୁରଟା ତ। ହଉ ଚାଲ, ନମ କରିବା। ଆଗରେ ଆଗରେ ଯା, ନମ କରୁଥିବୁ। ଜଲ୍ଦି ଯା, ନମ କର ଜଲ୍ଦି ଯାଇକି। ଯା ଜଲ୍ଦି ନମ କର, ସେଇଠି ନମ କର। ହୁଁ, ଅଂଶୁଲୁ।
ସେ ଘଣ୍ଟ ବଜେଇବା ଜିନିଷ ନେଇଯାଉଛି।
ଏଇଠି ବସ, ବେଶୀ ଚଗଲା ନାହିଁ। ଏଇଠି ନମକାର ହାତ ଯୋଡ଼ିକି ସାଇବାବାଙ୍କୁ କ'ଣ ମାଗିବୁ? କିଛି ମାଗିବୁନୁ? ଏମିତି ବସନ୍ତି? ଅଂଶୁ ରହ, ସେ ମୁଣ୍ଡ ଲଗେଇ ସାରିଲାଣି ଘିଅ ନେଇକି। ମୋତେ ତିନିଟା ଆଗ ଧରେଇ ଦିଅ, ତମେ ଯାଅ, ସେଇଟା ଭୋଗ ପାଇଁ ଦେଇଦେଇ ଆସ। ଆମର ଏଇଠି ଲଞ୍ଚ ରେଡ଼ି, କେତେବେଳୁ ରେଡ଼ି ହେଇଗଲାଣି। ଆମେ ଏବେ ଖାଉଛୁ, 2ଟା ବାଜିଲାଣି। ତ ଆଜି ଯେହେତୁ ସଂକ୍ରାନ୍ତି, ତ ଅଛି ଅରୁଆ ଭାତ, ଆଳୁ ଭର୍ତ୍ତା, ପୁରା ସାଧାରେ ସବୁ। ଏଠି ଆମର ଡାଲି, ପାମ୍ପଡ଼। ନାନୀଙ୍କର ଗୋଟେ ଏକ୍ସଟ୍ରା ଆଇଟମ୍ ଅଛି, ମୋତେ କହୁଛି ଭଣ୍ଡା ଆଳୁ ଭଜା। ମୋତେ ଇଚ୍ଛା ଲାଗିଲାନି ବୋଲି ମୁଁ ଖାଇଲିନି। ଟାଇମ୍ ହେଇଗଲାଣି 5ଟା 19। ସନ୍ଧ୍ୟା ହେଇ ଆସିଲାଣି। ଦଧୁଆ ଧୋଇ ହେଇକି ଆସିଗଲି ମୁଁ ପୁରା ଫ୍ରେଶ୍ ହେଇକି। ତ ନାନୀ ଯାଇଛନ୍ତି ଫ୍ରେଶ୍ ହେବାକୁ। ଆଉ ଇଚ୍ଛା ହେଲା ପୁରା ଗୋଟେ କାନ୍ଧିଆ ଖାଇବା ପାଇଁ, ତ ମୁଁ କାନ୍ଧିଆ ନେଇକି ଆସିଛି। ଛଡ଼େଇ ଭାବିଲି, କିନ୍ତୁ ମୁଁ ଛଡ଼େଇ ପାରିବିନି, କାରଣ ଏଇଟା ବହୁତ ମୋଟା ଚୋପା, ମୋ ନଖ ପୁରା ପତଳା, ପତ ପତ ହେଇଯାଉଛି। ତ ନାନୀ ଧୋଇକି ଆସିଲେ ଛଡ଼େଇବେ, ଆମେ ମିଶିକି ଖାଇବା।
ବେଳେ ବଢ଼ିଆ ମନେ ପଡ଼ିଲା କମଳା ଖାଇବାକୁ।
ମନେ ନଥିଲା। କେମିତି ଖିଆ ହବ ଦେଖିବା ସବୁ। ଦେଖ, କମଳା ପେଟ ଚିରା ହେଇଗଲା ହେଲା। ଲଙ୍କାଗୁଣ୍ଡ, ପେଟରେ ଲଙ୍କାଗୁଣ୍ଡ ବୋଳା ହେଲା, ଲୁଣ ବୋଳା ହେଲା। ହଁ, ଖାଇବ?
ଗୋଟେ ଖାଇବି।
ଗୋଟେ ପିଲା ମନା କରୁଥିଲେ ଖାଇବନି ବୋଲି, ଦେଖିକି ଲୋଭେଇଲେଣି। ମିଷ୍ଟର ଗେମ୍ ଖେଳିଲେ, ତାଙ୍କ ପାଟିରେ ଗୋଟେ ଦେଇଦେଲେ, ସେ କ'ଣ ଭାବିକି ଚୋବେଇ ଦେଲେ। ଏମିତି ସେମିତି କରିବି ତମର?
ମୁଁ ମୋର କରିବି।